ଖରାଦିନେ ରକ୍ତଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ ଏହାକୁ ଦୂର କରିବା ପାଇଁ ବ୍ରହ୍ମପୁରସ୍ଥିତ ଧର୍ମନଗର ରୋଟାରୀ କ୍ଲବ ପରିସରରେ ମାରୱାଡି ମହିଳା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଓଲିଉଡ ଅଭିନେତ୍ରୀ ତମନ୍ନା ବ୍ୟାସ ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ତେବେ ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ଲକ୍ଷ୍ୟ ରଖାଯାଇଛି।
ପ୍ରଥମେ ତ କହିବି, ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ସହିତ ମୁଁ ଆଗରୁ ଆସୋସିଏଟେଡ଼ ଅଛି। ମୋ ମମି, ମୋ ବାପା ସମସ୍ତେ ମେମ୍ବର୍ସ ଅଛନ୍ତି, ବଟ୍ କେବେ ମୋତେ ଆଗକୁ ଆସିବାର ଚାନ୍ସ ମିଳିନଥିଲା। ଯେବେ ମୋତେ ଜଣାପଡ଼ିଲା କି ଏମାନେ ଗୋଟେ ବହୁତ ହି ଭଲ କଜ୍ ପାଇଁ, ଥେଲେସେମିଆ ପେସେଣ୍ଟସ୍ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ଭାବୁଛନ୍ତି ଆଣ୍ଡ ଆଗକୁ ଆସିଛନ୍ତି, ତାହେଲେ ମୁଁ ଏଇ ଚାନ୍ସଟା ଭାବିଲି କି ନାଇଁ, ଏଇ ସମୟଟା ଯଦି ମୁଁ କିଛି କରିପାରିବି, ଯଦି ମୁଁ ବି ଆଗକୁ ଆସିପାରିବି, ତାହେଲେ ଅନ୍ୟମାନଙ୍କୁ ମୁଁ ଇନ୍ସପାୟାର କରିପାରିବି। ସୋ ଆମେ ଯଦି କିଛି ପ୍ରୟାସ କରିପାରିବା, ଆଗକୁ ଆସିପାରିବା ଆଣ୍ଡ ଜଷ୍ଟ ବ୍ଲଡ଼ ଡୋନେଟ୍ କରିକି ତାଙ୍କ ଜୀବନ ବଞ୍ଚେଇ ପାରିବା, ତାହେଲେ ବହୁତ ବଡ଼ ଉପକାର ରହିବ ଆମ ସମସ୍ତଙ୍କ ଉପରେ। ତ ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ thank you ଜଣେଇବି ସମସ୍ତଙ୍କୁ ଯେଉଁମାନେ ମୋର କହିବାରେ ଆସିଛନ୍ତି ଆଣ୍ଡ ଯୋଗଦାନ ଦେଇଛନ୍ତି, ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ଏଟ୍ ଲାଷ୍ଟ କହିବି, ଏଇଠି ନହେଲେ ଆପଣ ଯେଉଁଠି ବି ଅଛନ୍ତି, ସେଇଠି ପାଖରେ କେଉଁଠି ବ୍ଲଡ଼ ବ୍ୟାଙ୍କରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ ମୁଁ ଯଦି କରିପାରୁଛି, ତାହେଲେ ଆପଣମାନେ ବି କରିପାରିବେ। Thank you.
କ'ଣ କହିବେ, ଆଜି ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ଆଜି କେତେ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ରୁବି ଖେମାନି, ମାରୱାଡ଼ି ମହିଳା ସମିତିର ପ୍ରେସିଡେଣ୍ଟ। ଆଜି ଆମେ ସମସ୍ତ ମହିଳାମାନେ ଭାବିଲେ କୋଭିଡ଼ ପାଇଁ ଆମେ କ'ଣ ଟିକେ ଆଗେ ଆସିବା ବୋଲେ ଆମେ ଭାବିଛି 100ଟା କେମିତି ୟୁନିଟ୍ ହଉ। ଆର୍ ଆମ ସାଙ୍ଗରେ ଆଜି ଅଲିଉଡ଼ ହିରୋଇନ୍ ତମନ୍ନା ବି ଆମ ସାଙ୍ଗରେ ଆସୋସିଏଟ୍ ଅଛି। ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଏବେ ପର୍ଯ୍ୟନ୍ତ ଆମର 50ଟା ୟୁନିଟ୍ ହେଇଯାଇଛି, ଆରି ଚାଲୁଛି। ଦେଖିବା କ'ଣ ହେବ କ'ଣ ନାହିଁ ସାର୍।
ବ୍ରହ୍ମପୁରରୁ ସତ୍ୟଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।